ନମସ୍କାର, ପିଙ୍କି ଓଡ଼ିଆ କିଚେନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗରମ ଗରମ କ୍ରିସ୍ପି ସାରୁ ଭଜା ବନେଇବି। ଏହି ସାରୁ ଭଜାକୁ ଆମେ ପଖାଳ କିମ୍ବା ଗରମ ଭାତରେ ସହ ଖାଇପାରିବା। ଏହା ବହୁତ ହି ଟେଷ୍ଟ ଆସିଥାଏ। ଏହି ରେସିପିଟା ଆମେ ଅତି ସହଜରେ ବନେଇ ପାରିବା। ସାରୁ ଭଜା ପାଇଁ ଏଠି ମୁଁ କ'ଣ ନେଇଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିନେବେ। ଏଠି ମୁଁ 500 ଗ୍ରାମ ସାରୁ ନେଇଛି। ଆପଣମାନେ କମ୍ ଅଧିକା ଏଥିରେ କରିପାରିବେ। ଏହାକୁ ଆମେ ଆଗ ଚୋପା ଟିକେ ଚାଞ୍ଚି ଦେବା, ତାପରେ ଯାଇକି ଏଟାକୁ ଧୋଇବା, ନହେଲେ ନାଳୁଆ ନାଳୁଆ ଲାଗିଥାଏ, ସାରୁ ଗୁଡ଼ାକ ଧୋଇ ହୋଇନଥାଏ। ସବୁତିକ ସାରୁ ଏଠି ମୁଁ ଭଲ ଭାବରେ ଚୋପା ତିକ ଚାଞ୍ଚି ଦେଇଛି। ଏହି ସାରୁରେ ପାଣି ଦେଇଦେବି ଆଗ। ଏହାକୁ ଭଲ ଭାବରେ ଧୁଆ ଧୋଇ କରିଦେବି। ଧୋଇ ସାରିଲା ପରେ ଏହାକୁ ଛାଣି ରଖିବି। ଏହାର ପାଣି ଟିକେ ଛାଡ଼ିଗଲା ପରେ ଏଥିରେ ଦୁଇ ଦୁଇ ଫାଳ କରିକି ଏହାକୁ କାଟିଦେବି। ଦେଖନ୍ତୁ, ଏଠି ମୁଁ ଦୁଇ ଦୁଇ ଫାଳ କରିକି କାଟି ନେଇଛି। ଏହି ସାରୁକୁ ସିଝାଇବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ପାଣି ଦେଇଦେବି। ପାଣି ଗରମ ହେଲା ପରେ ଏଥିରେ ସାରୁ ସବୁ ଯାକ ଦେଇଦେବି। ମୁଁ ଏଠି ଆଗ ସାରୁଟାକୁ ଆଗ ଭଲ ଭାବରେ ସିଝେଇ ଦେବି। ସିଝେଇ ସାରିଲା ପରେ ଏହାକୁ ଭାଜିବି। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଲୁଣ ଦେଇଦେବି। ତାପରେ ଏହାକୁ କଭର୍ କରିଦେବି ସିଝିବା ପାଇଁ। 4-5 ମିନିଟ୍ ଏହାକୁ ଛାଡ଼ିଦେବି ସିଝିବା ପାଇଁ। 4-5 ମିନିଟ୍ ହେଲା ପରେ ଏଠି ଭଲ ଭାବରେ ସାରୁ ସିଝିଗଲାଣି। ଦେଖିନିଅନ୍ତୁ, ସାରୁଟା ଏକଦମ ସିଝି ଯାଇଛି। ଏହାକୁ ଆମେ ପାଣି ଗୁଡ଼ାକ ସବୁ କାଢ଼ି ନେବା। ସବୁଯାକ ସାରୁ ଏଠି ମୁଁ ପାଣି ଲିଗିଡ଼େଇକି ସାରୁ ଗୁଡ଼ାକୁ କାଢ଼ି ନେଇଛି। ଦେଖନ୍ତୁ, ସାରୁଟା ଏଠି କେତେ ଭଲ ଭାବରେ ସିଝିଛି। ଏହାକୁ ଆମେ ଭାଜିଲେ ଆଦୌ ହିଁ ବି ଭାଙ୍ଗିବନି ସାରୁ ଗୁଡ଼ାକ, ଏକଦମ ଗୋଟି ଗୋଟି ହେଇକି ଭାଜି ହେବ। ସାରୁକୁ ମସଲା ଦେଇକି ଭାଜିବା ପାଇଁ ଏଠି ମୁଁ 2 ଚାମଚ ସୋରିଷ ନେବି, 1 ଚାମଚ ଜିରା ଦେବି ଏଥିରେ, କଞ୍ଚା ଲଙ୍କା 2ଟା ଦେବି ଏଥିରେ। ଯେହେତୁ ମୁଁ ସାଧା ବନେଇବି, ଏଥିରେ ରସୁଣ ଆଦୌ ଦେବିନି। ଏଥିରେ ମୁଁ ରସୁଣ ବଦଳରେ ଅଦା ନେବି। ଅଦା 1 ଇଞ୍ଚ ନେବି ଏଠି। ଏହିସବୁକୁ ଭଲ ଭାବରେ ପାଲସ କରିକି ବାଟି ନେବା। ବେସରକୁ ଏଠି ମୁଁ ଭଲ ଭାବରେ ବାଟି ନେଇଛି। ତାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ 1 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ସୋରିଷକୁ ଦେଇଦେବା। ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ବେସର ବଟାକୁ ଦେଇଦେବି। ବେସରକୁ ଆମେ 2-3 ମିନିଟ୍ ଏମିତି ତେଲରେ ଟିକେ ଭାଜି ନେବା। ତାପରେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେବି, ଲୁଣ ସ୍ୱାଦ ଅନୁସାରେ ଦେବି। ଆମେ ଆଗ ସିଝାରେ ଲୁଣ ନେଇଥିଲେ, ଏଠି ଆମେ କମ୍ ଲୁଣ ନେବୁ। ଏହାକୁ ଭଲରେ ମିକ୍ସ କରିନେବା। ବେସରଟା ଟିକେ ଫୁଟିଗଲା ପରେ ଏଥିରେ ମୁଁ ସିଝେଇ ରଖିଥିବା ସାରୁ ଗୁଡ଼ାକୁ ଦେଇଦେବି। ସାରୁ ଗୁଡ଼ାକୁ ଟିକେ ଏପଟ ସେପଟ କରିକି ଭାଜି ନେବି। ଏହାକୁ ଆମେ 1-2 ମିନିଟ୍ ଛାଡ଼ିଦେବା। ଏଇ ସାରୁ ସହ ବେସରଟା ଏକଦମ ଲାଗିଗଲା ପରେ ଏହାକୁ ଆମେ ତାୱାରେ ଭାଜି ନେବା। ଯେତେବେଳେ ସାରୁକୁ ଆପଣମାନେ ଭାଜୁଛନ୍ତି, ପ୍ରଥମେ ସାରୁଟାକୁ ସିଝେଇ ଦିଅନ୍ତୁ, ତାପରେ ବେସର ପାଣି ଦେଇକି ଏହାକୁ ଭାଜିଲେ ବହୁତ ହି ଟେଷ୍ଟ ଲାଗିଥାଏ। ସାରୁ ବେସର ଏଠି ଏକଦମ ଜୁକଜୁକିଆ ହେଇକି ଲାଗିଗଲାଣି। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ଦେବି, ସେଥିରେ ସୋରିଷ ତେଲ ଚାମଚଟେ ଦେଇଦେବି। ତାପରେ ବେସର ସହ ଲାଗିଥିବା ସାରୁ ଗୁଡ଼ାକୁ ଗୋଟେ ଗୋଟେ କରିକି ଦେଇଦେବି। ଜାଳ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭାଜି ନେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଏଠି ମୁଁ ସବୁଯାକ ସାରୁ ଦେଇଦେଇଛି। ତାପରେ ଏହାକୁ ଲେଉଟେଇବା, ଗୋଟେ ଗୋଟେ କରିକି ଲେଉଟେଇବା। ତଳପଟ ଏକଦମ ରେଡ଼୍ ରେଡ଼୍ ହେଇଯାଇଛି। ସବୁ ସାରୁ ଗୁଡ଼ାକୁ ଏମିତି ଲେଉଟେଇ ଦେବି। ଦେଖନ୍ତୁ, ତଳପଟ ଏକଦମ ରେଡ଼୍ ରେଡ଼୍ ହେଇଗଲାଣି। ଏହାକୁ ସବୁ ଆମେ ଲେଉଟେଇକି ଆଉ ଥରେ ଉପର ପଟ ବି ଭାଜି ନେବା।
ସାରୁ ଭଜା ଏଠି ଆମର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ସାରୁ ଭଜାଟି ହେଇଗଲା ଅତି ସହଜରେ, କମ୍ ଟାଇମ୍ରେ ବି। ଆପଣମାନେ ଯେବେ ସାରୁ ଭାଜୁଛନ୍ତି, ଏମିତି ବେସର ଦେଇକି ଭାଜନ୍ତୁ, ବହୁତ ହିଁ ଭଲ ଲାଗେ ସାରୁ ଭଜା ଏମିତି ବେସର ଦେଇକି ଖାଇଲେ। ଆଜିର ରେସିପିଟି ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି ବିନା ପିଆଜ ରସୁଣରେ। ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।